ଭୋଳ ବେଡା ଗାଁରେ ମାଟି କାନ୍ଥ ଭୁଶୁଡି ଦୁଇ ଭଉଣୀ ମୃତ, ବାପା ଓ ମା ଆହତ। ଏହି ଦୁଃଖଦ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଲୁହାକାନି ଗ୍ରାମ ପଞ୍ଚାୟତର ଭୋଳ ବେଡା ଗାଁ ଠାରେ। ଗତକାଲି ପ୍ରାୟ 2ଟା ସମୟରେ ଘରେ ଶୋଇଥିବା ବେଳେ ଲଗାଣ ବର୍ଷା ହେଉଥିବା ବେଳେ ଅନୀଲ ଗିରିଙ୍କ ମାଟି ଘର ଭୁଶୁଡି ପଡ଼ିଥିଲା ଏବଂ ପରିବାର ଲୋକେ ସେଥିରେ ଚାପି ହୋଇଯାଇଥିଲେ। ସୂଚନା ପରେ ଗ୍ରାମବାସୀ ସେଠାକୁ ଆସି ଆହତମାନଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣାରେ ଦୁଇ ଭଉଣୀ ସ୍ଵୀଟି ଗିରି, ଯାହାଙ୍କ ବୟସ 12, ଓ ନିହାରିକା ଗିରିଙ୍କ ମୃତ୍ୟୁ ଘଟିଥିଲା ଓ ବାପା ଅନୀଲ ଗିରି ଓ ମା ରୀତା ଗିରିଙ୍କୁ ଆହତ ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।